ଟ୍ରେନ ତଳେ ରୋଗୀଙ୍କୁ ବୋହି ଆଣିଲେ। ଟ୍ରେନ ଗଡ଼ିଥିଲେ ଅବସ୍ଥା ଯେ କ'ଣ ହୋଇଥାନ୍ତା, ତାହା କହିହେବ ନାହିଁ। ଆପଣମାନେ ଦେଖୁଥିବା ଏ ହେଉଛି ଗାଁର ପକ୍କା ରାସ୍ତା। ଟ୍ରେନ ଅଟକିଲେ ଲୋକମାନେ ମଧ୍ୟ ଅଟକି ଯାଆନ୍ତି। ଗାଁକୁ ଆମ୍ବୁଲାନ୍ସ ଟିକେ ମଧ୍ୟ ଯାଇପାରେ ନାହିଁ। ବାଧକ ସାଜେ ଟ୍ରେନ ଲାଇନ୍। କାହାର ଦେହ ଖରାପ ହେଲେ ଗାଁ ଲୋକେ ଏମିତି ରୋଗୀଙ୍କୁ ଧରି ଷ୍ଟ୍ରେଚରରେ ଟ୍ରେନ ଲାଇନ୍ ତଳେ ପାର ହୁଅନ୍ତି। ରାସ୍ତା ଉପରେ ଥିବା ଆମ୍ବୁଲାନ୍ସ ପାଖକୁ ନେଇ ଯାଆନ୍ତି। ଏଭଳି ଦୟନୀୟ ସ୍ଥିତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲହଣ୍ଡା ମୁଣ୍ଡାସାହି ଗାଁରେ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ରାକରେ ଟ୍ରେନ୍ ଛିଡ଼ା ହୋଇଛି, ଆଉ ଟ୍ରେନ୍ ତଳେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ ଗାଁ ଲୋକେ ଷ୍ଟ୍ରେଚରରେ ରୋଗୀକୁ ବୋହି ଆଣୁଛନ୍ତି। ଏହି ଦୃଶ୍ୟ ଅତି ସମ୍ବେଦନଶୀଳ ରହିଛି। ଟ୍ରେନ୍ ତଳେ ଗଳି ଗଳି ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ନିଆଯାଉଛି। ଏ ହେଉଛି ଆମ ସୁନାର ଓଡ଼ିଶାର ଦୃଶ୍ୟ। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ଏମିତି ଅସୁବିଧାର ସାମ୍ନା କରୁଛନ୍ତି। ପକ୍କା ରାସ୍ତାର ଡିଣ୍ଡିମ ପିଟାଯାଉଛି, ହେଲେ ଏ ହେଉଛି ପକ୍କା ରାସ୍ତାର ନିଛକ ଚିତ୍ର। ଯୋଡ଼ା ବ୍ଲକ ଲହଣ୍ଡା ମୁଣ୍ଡାସାହିକୁ ଯିବା ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ରେଳ ଧାରଣା ପାର ହେଲେ ଯାଇ ସାହିକୁ ଯାଇପାରିବେ। ଏମିତିରେ ସାହି ଭିତରକୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରେ ନାହିଁ। ଫଳରେ ରୋଗୀମାନେ ଅନେକ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରେଳ ଧାରଣା ଦେଇ ଆମ୍ବୁଲାନ୍ସ ପାଖକୁ ଯାଆନ୍ତି ରୋଗୀମାନେ। ଆଉ କେତେବେଳେ ଯଦି ରେଳ ଧାରଣା ଉପରେ ଟ୍ରେନ୍ ଅଟକିଗଲା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ। ରୋଗୀଙ୍କୁ ଟ୍ରେନ୍ ଲାଇନ୍ ତଳେ ଧରି ଆମ୍ବୁଲାନ୍ସ ପାଖକୁ ନିଆଯାଏ, ଯେମିତି ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବିକ, ଯୋଡ଼ା ବ୍ଲକ ଲହଣ୍ଡା ମୁଣ୍ଡାସାହିର ଗୋବିନ୍ଦ ମୁଣ୍ଡା ଅସୁସ୍ଥ ଥିବାରୁ ବୁଧବାର ତାଙ୍କୁ ଚମ୍ପୁଆ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ସୂଚନା ପାଇ 108 ଆମ୍ବୁଲାନ୍ସ ଲହଣ୍ଡାରେ ପହଞ୍ଚିଥିଲା। କିନ୍ତୁ ମୁଣ୍ଡା ସାହିକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ରୋଗୀଙ୍କ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଷ୍ଟ୍ରେଚର ସହାୟତାରେ ରୋଗୀକୁ ବୋହି ଆମ୍ବୁଲାନ୍ସ ପାଖକୁ ନେବାକୁ ଚେଷ୍ଟା କରିଥିଲେ। ଏଥିରେ କିନ୍ତୁ ବାଧକ ସାଜିଥିଲା ଟ୍ରେନ୍। ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ରେଳ ଧାରଣା ଉପରେ ଅଟକି ରହିଥିଲା, ଯେଉଁଥିପାଇଁ ଲୋକମାନେ ଆସିପାରୁନଥିଲେ। ହେଲେ ରୋଗୀଙ୍କ ଦେହ ଅଧିକ ଗୁରୁତର ହେବାରୁ ଷ୍ଟ୍ରେଚର ସାହାଯ୍ୟରେ ଟ୍ରେନ୍ ଲାଇନ୍ ତଳେ ହିଁ ରୋଗୀଙ୍କୁ ନେଇ ଆସିଥିଲେ। ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ରୋଗୀଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା।
ତାର କ'ଣ ଇଏ ହେଇଛି, ସେଥିପାଇଁ ସିଏ ଟ୍ରେନ୍ଟା ଠିଆ ହେଇଥିଲା ତ ମେଡ଼ିକାଲ ନେଉଥିଲେ, 108କୁ ଡାକା ହେଇଥିଲା ତ ସେଇଠି ଠିଆ ହେଇଥିଲା। ଯେତେବେଳେ ତାକୁ ତଳେ ଟ୍ରେନ୍ ତଳେ କରି ପାର କଲେ। ଆଉ ରାସ୍ତାଘାଟ ନାହିଁ, ସେଥିପାଇଁ ପାର କଲେ ସେଇଠିକି। ଆମ ରାସ୍ତା ସୁବିଧା ନାହିଁ। ଗୋଟେ ପେସେଣ୍ଟକୁ ଏଠୁ ବୋହିକି ନେଲେ ସେ ରେଲ୍ ଲାଇନ୍ ପାର କରିବେ, ସେଇଠି ଟ୍ରେନ୍ ଠିଆ ହେଲେ ପୁଣି ତଳେ ନେଇକି ପାର କଲେ, ସେଥିପାଇଁ ସିଏ ନେଲେ। ଆଉ ସେପାରେ ଥିଲା ଇଏ 108।
ଯୋଡ଼ାରୁ ସଞ୍ଜୀବ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।